ଉପନିର୍ବାଚନର ଭୋଟ ଗଣତି ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସ୍ ମିଟ୍। ଆସନ୍ତାକାଲି ସକାଳ ୮ଟାରୁ ଭୋଟ ଗଣତି ଆରମ୍ଭ ହେବ।
ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି ପରେ ସାଢ଼େ ୮ଟାରୁ ଇଭିଏମ୍ ଭୋଟ୍ ଗଣତି ହେବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ଦୁଇଟି ହଲ୍ ବ୍ୟବସ୍ଥା କରାଯାଇଛି। ଗୋଟିଏ ହଲରେ ଇଭିଏମ୍ ଓ ଅନ୍ୟ ହଲଟିରେ ପୋଷ୍ଟାଲ ବାଲାଟରେ ଆସିଥିବା ଭୋଟର ଗଣତି କରାଯିବ। ତେବେ ଇଭିଏମ୍ ଭୋଟ୍ ଗଣତି ପାଇଁ ଦୁଇଟି ହଲରେ ୧୪ଟି ଟେବୁଲ ରହିବ।
ଗଣତି ପାଇଁ ମୋଟ ୬୨ କର୍ମଚାରୀଙ୍କୁ ନିୟୋଜିତ କରାଯିବ। ଗଣତି ଟେବୁଲ ପାଖରେ ପ୍ରାର୍ଥୀ ଏଜେଣ୍ଟ ଦେଇପାରିବେ। ଗଣନା କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଥିବା ସିଇଓ ସୁନୀଲ ଲୋହାନୀ ସୂଚନା ଦେଇଛନ୍ତି। ଆସନ୍ତୁ ପ୍ରଥମେ ଶୁଣିନେବା କ'ଣ କହିଛନ୍ତି ଲୋହାନୀ।
ପ୍ରୋଟୋକଲକୁ ଧ୍ୟାନରେ ରଖି ଦୁଇଟା ହଲ୍ରେ ଇଭିଏମ୍ କାଉଣ୍ଟିଂ ଆଉ ଗୋଟେ ହଲ୍ରେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ହେବ। କାଉଣ୍ଟିଂର ଭେନ୍ୟୁ ଅଛି ଇଭିଏମ୍ ୱେୟାର ହାଉସ୍, ପେଣ୍ଠକଟା, ପୁରୀ ଟାଉନରେ ଅଛି। କାଉଣ୍ଟିଂକୁ କରିବା ପାଇଁ ଏଥର 3 ଜଣ ଆଡିସନାଲ ଏଆର୍ଓର ନିଯୁକ୍ତି ଇଲେକ୍ସନ କମିଶନ ଦ୍ୱାରା କରାହେଇଛି। କାଉଣ୍ଟିଂର ଏଣ୍ଟାୟାର ପ୍ରୋସେସ୍ ଇଲେକ୍ସନ ଅବଜର୍ଭର ଯିଏକି ବାହାରୁ ଆସିଛନ୍ତି ତାଙ୍କର ଡାଇରେକ୍ଟ ସୁପରଭିଜନରେ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ରେ କାଉଣ୍ଟିଂ ଆରମ୍ଭ ହେବ ସକାଳେ 8ଟା ବେଳେ, ତାପରେ ହାଫ୍ ଆନ୍ ଆୱାର ପରେ 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ପ୍ରତ୍ୟେକ କାଉଣ୍ଟିଂ ଟେବଲରେ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, ଜଣେ କାଉଣ୍ଟିଂ ସୁପରଭାଇଜର ଆଉ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ଟୋଟାଲ 62 ପର୍ସନାଲ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନଙ୍କୁ କାଉଣ୍ଟିଂ ପାଇଁ ନିଯୁକ୍ତ କରାହେଇଛି। ତା ବାହାରେ ପ୍ରତ୍ୟେକ କାଉଣ୍ଟିଂ ଟେବଲରେ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ନିଜର କାଉଣ୍ଟିଂ ଏଜେଣ୍ଟ ମଧ୍ୟ ଦେଇପାରିବେ, ଯିଏକି କାଉଣ୍ଟିଂ ପ୍ରୋସେସକୁ ଡାଇରେକ୍ଟ ଦେଖିପାରିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ସରୋଜ ଏବଂ ପିପିଲିରୁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀ। ସରୋଜ, ଯଦି ଦେଖିବା ପ୍ରଚାର ସରିଛି ଏବଂ ଭୋଟ ଗଣତି କାଲି ରହିଛି, କ'ଣ ରହିଛି ପ୍ରସ୍ତୁତି?
ଦେଖନ୍ତୁ, ପ୍ରଚାର ସରିଯାଇଛି, ଭୋଟଦାନ ଯେଉଁ ଥିଲା, ମତଦାନ ସେଟା ମଧ୍ୟ ସରିଯାଇଛି। ଏବେ ଅପେକ୍ଷା ଅଛି ରିଜଲ୍ଟର। ଆସନ୍ତାକାଲି ତାର ରିଜଲ୍ଟ ପ୍ରକାଶ ପାଇବ। ସମସ୍ତଙ୍କ ମନରେ ଏଇଟା ରହିଛି ଯେ କିଏ ହେଉଛି ପିପିଲିର, ଯିଏକି କାହାକୁ ସୁନା କଳସ ଦେଇଛନ୍ତି ପିପିଲିବାସୀ, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ଆଉ ଏଥିପାଇଁ ଇଲେକ୍ସନ କମିଶନର ଯେଉଁ ଗାଇଡଲାଇନ ଅନୁସାରେ ଆସନ୍ତାକାଲି ସବୁ ଭୋଟ ଯେଉଁ ଗଣତି ପ୍ରକ୍ରିୟା ଆରମ୍ଭ କରାଯିବ। ଆଉ ଏଥିପାଇଁ 3 ଜଣ ଆଡିସନାଲ ଏଆର୍ଓ ଯେଉଁମାନେ କି ଗଣତିର ଯେଉଁ ପ୍ରୋସେସ୍ ରହିଥାଏ ସେ ପ୍ରୋସେସ୍ ତାଙ୍କ ତଦାରଖ କରିବେ। ଆଉ ସେଥିପାଇଁ ଇଲେକ୍ସନ ଅବଜର୍ଭର ଗୋଟେ ଜଣକୁ ମଧ୍ୟ ନିଯୁକ୍ତି କରାଯାଇଛି। ଆଉ ସେମାନଙ୍କ ଉପସ୍ଥିତିରେ ଆସନ୍ତାକାଲି ଏଇ ଯେଉଁ କାଉଣ୍ଟିଂ ଆରମ୍ଭ କରାଯିବ। ଏ ଭିତରେ ଯଦି ଆମେ ଦେଖିବା କାଉଣ୍ଟିଂର ଯେଉଁ ପ୍ରୋସେସ୍ ରହିଛି ସେ ପ୍ରୋସେସ୍ ମଧ୍ୟ ନିର୍ଦ୍ଧାରିତ ହୋଇଛି। ଆଉ ତାକୁ ନଜର ରଖିକରି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଜୋରଦାର କରାଯାଇଛି, କଡ଼ାକଡ଼ି କରାଯାଇଛି, 3 ଟାୟାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା ଯେଉଁଭଳି ଭାବରେ କାଉଣ୍ଟିଂ କରାଯିବ, ଯେଉଁ ଜାଗାରେ କାଉଣ୍ଟିଂ କରାଯାଉଛି ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯିବ। ସୁରକ୍ଷାର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ପୁରା ତଦାରଖ କରିବେ, କୌଣସି ଜାଗାରେ ବାହାରିଆ ଲୋକ ଯେଭଳି ଭାବେ ନ ପଶି ପାରନ୍ତି ସେଥିପାଇଁ ବ୍ୟବସ୍ଥା ସବୁ କରାଯାଉଛି। ଆଉଟର କର୍ଡନ ଯେଉଁଟାକି ବାହାରେ ରହିଛି, ସେ ବାହାରେ ଓଡ଼ିଶା ପୋଲିସର ଅଧିକାରୀମାନେ କିମ୍ବା ଯେଉଁ ସୁରକ୍ଷା କର୍ମୀ ଅଛନ୍ତି ସେମାନେ ରହିବେ। ତାର ଦ୍ୱିତୀୟ ଯେଉଁ ଲେୟାର ରହିଛି, ତାର ପରବର୍ତ୍ତୀ ଲେୟାର ଯେଉଁଟା ରହିଛି ସେଠାରେ ଯେଉଁ ସଶସ୍ତ୍ର ବାହିନୀ ବିଏସ୍ଏଫ୍ର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ନିୟୋଜିତ କରାଯାଉଛି। ଆଉ ଭିତରେ ଯେଉଁଟା ରହିଛି, ଯେଉଁଟାକି ଭିତରେ ଇନର କର୍ଡନ ଭିତରଟା ରହିଛି, ସେ ଭିତରେ ପାରାମିଲିଟାରୀ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କୁ ଏଥିରେ ନିୟୋଜିତ କରାଯାଉଛି। ତ ଆମେ କହିପାରିବା ସମ୍ପୂର୍ଣ୍ଣ ସିକ୍ୟୁରିଟି ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ଭାବେ ଜୋରଦାର କରାଯାଇଛି। ଏ ଭିତରେ ଯେଉଁ ପ୍ରୋସେସ୍ ରହିଛି ଯେ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଯେଉଁଟାକି କାଉଣ୍ଟିଂ କରାଯାଏ, ପୋଷ୍ଟାଲ ବ୍ୟାଲେଟ୍ର କାଉଣ୍ଟିଂ ଆରମ୍ଭ କରାଯିବ। ଠିକ୍ ସମୟ 8ଟା ବେଳକୁ ଏ କାଉଣ୍ଟିଂ ପ୍ରୋସେସ୍ ଆରମ୍ଭ କରାଯାଉଛି। ତ କାଉଣ୍ଟିଂର ପାଖାପାଖି ଅଧଘଣ୍ଟା ସମୟ ଲାଗିଥାଏ। ତ ଏ ଅଧଘଣ୍ଟା ସମୟ ଭିତରେ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ର କାଉଣ୍ଟିଂ କରାଯିବ। ଆଉ ତାର ଅଧଘଣ୍ଟା ସମୟ ପରେ ସକାଳ 9ଟା ବେଳକୁ ଯେଉଁ ଇଭିଏମ୍ ମେସିନ୍ କିମ୍ବା ଭିଭିପ୍ୟାଟ୍ ମେସିନ୍ର ଯେଉଁ ପ୍ରୋସେସ୍ ଅଛି ସେ ପ୍ରୋସେସଟା ଆରମ୍ଭ କରାଯିବ। ଏସବୁ ବ୍ୟବସ୍ଥା ଯଦି ଆମେ ଦେଖିବା, ପାଖାପାଖି 62 ଜଣ ସରକାରୀ କର୍ମଚାରୀଙ୍କୁ ଏଥିରୁ ନିୟୋଜିତ କରାଯାଇଛି। ଆଉ ପ୍ରତ୍ୟେକ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ଯେଉଁମାନେ ଏଥିରେ ନିୟୋଜିତ ହେଉଛନ୍ତି କିମ୍ବା ସୁରକ୍ଷାକର୍ମୀ ଯେଉଁମାନେ ଏଥିରେ ନିୟୋଜିତ ହେଉଛନ୍ତି, ସମସ୍ତଙ୍କୁ ଏନ୍ସିଓର କରାଯାଉଛି ଯେ ପ୍ରତ୍ୟେକ ଲୋକ ଯେଉଁମାନେ ସେଥିରେ ନିୟୋଜିତ ଅଛନ୍ତି ସମସ୍ତେ ଡବଲ ଡୋଜ୍ ଭ୍ୟାକ୍ସିନେସନ ନେଇଥିବେ। କାହିଁକିନା ଦେଖନ୍ତୁ ଯେଉଁଭଳି ଭାବରେ କରୋନା କଟକଣା ଅଛି, ଆଉ କରୋନା କଟକଣା ଭିତରେ ନିର୍ବାଚନ ମଧ୍ୟ ସମାପନ ହେଉଛି, ତ କରୋନା କଟକଣାକୁ ଏବେ ବଳବତ୍ତର ରଖାଯାଇଛି। ଆଉ ସେଥିପାଇଁ ଡବଲ ଡୋଜ୍ ଭ୍ୟାକ୍ସିନେସନ ବାଧ୍ୟତାମୂଳକ କରାଯାଇଛି। ଏଭଳି କି ଯେଉଁ ରାଜନୈତିକ ଦଳ କିମ୍ବା ପ୍ରାର୍ଥୀଙ୍କର ଯେଉଁ ଏଜେଣ୍ଟ ମାନେ ଅଛନ୍ତି ସେମାନେ ମଧ୍ୟ ଯେତେବେଳେ ଆସିବେ,
ତେବେ ସରୋଜ, ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ମଧ୍ୟ ଏନେଇକି ପ୍ରେସ୍ ମିଟ୍ ମଧ୍ୟ ଜାରି କରିଛନ୍ତି, କିପରି ପୂର୍ବ ପ୍ରସ୍ତୁତି ରହିବ ସେ ନେଇକି ମଧ୍ୟ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ କାଉଣ୍ଟିଂର ଯେଉଁ ପ୍ରୋସେସ୍ ରହିଛି, ଗୋଟେ ଗୋଟେ ଯେଉଁ ଇଭିଏମ୍ କାଉଣ୍ଟିଂ ଯେତେବେଳେ କରାଯିବ, ପ୍ରତ୍ୟେକ କାଉଣ୍ଟିଂରେ ଯେଉଁ ହଲ୍ ରହିଛି ସେଥିରେ 14ଟି ଟେବୁଲ ରହିବ। ପ୍ରତ୍ୟେକ ଟେବୁଲରେ କାଉଣ୍ଟିଂ ଆସିଷ୍ଟାଣ୍ଟ, କାଉଣ୍ଟିଂ ସୁପରଭାଇଜର ଆଉ ମାଇକ୍ରୋ ଅବଜର୍ଭର ରହିବେ। ଏ ସମସ୍ତେ ଯେତେବେଳେ କାଉଣ୍ଟିଂ କରିବେ, ସେମାନେ ଏଜେଣ୍ଟମାନଙ୍କ ତତ୍ତ୍ୱାବଧାନ, ଏଜେଣ୍ଟମାନଙ୍କର ଉପସ୍ଥିତିରେ ହିଁ କାଉଣ୍ଟିଂ କରିବେ। କୌଣସି ପ୍ରକାର ଭିତିରିଆ କାମ ହେବ ନାହିଁ। ସେଥିପାଇଁ କିଭଳି ଭାବେ ସ୍ୱଚ୍ଛତା ରଖାଯିବ, ସେଥିପାଇଁ ସିସିଟିଭି ଲଗାଯାଉଛି, ସ୍କ୍ରିନ୍ ଲଗାଯିବ। ପ୍ରତ୍ୟେକ ଟେବୁଲ ଯେତେବେଳେ କାଉଣ୍ଟ କରାଯିବ, ଯେତେବେଳେ ଗୋଟେ ଗୋଟେ ରାଉଣ୍ଡ କାଉଣ୍ଟ ସରିବ, ତାର ରେଜଲ୍ଟ ସ୍କ୍ରିନ୍ରେ ଦେଖାଯିବ। ସିଧାସଳଖ ତାକୁ ୱେବସାଇଟ୍ରେ ମଧ୍ୟ ଉପସ୍ଥାପନ କରାଯିବ, ଯାହାଫଳରେ କି ଗୋଟେ ପ୍ରକାର ସ୍ୱଚ୍ଛତା ଯେଉଁ ରହିଛି, ସ୍ୱଚ୍ଛତା ପାଇଁ ଏସବୁ ବ୍ୟବସ୍ଥା କରୁଛନ୍ତି ଇଲେକ୍ସନ କମିଶନ। ଏଇ ଯେଉଁ ପିପିଲି ଇଲେକ୍ସନ ରହିଛି, ଏ ପିପିଲି ଇଲେକ୍ସନ ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଯେ 348ଟି ବୁଥ ରହିଛି, ତ ପାଖାପାଖି 25 ରାଉଣ୍ଡ କାଉଣ୍ଟିଂ କରାଯିବ।
ନିହାତି ଭାବରେ ସରୋଜ, କାଲିର ଭୋଟ ଗଣତି ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି, ଯାହା ସୂଚନା ଦେଇଛନ୍ତି ପ୍ରେସ୍ ମିଟ୍ରେ। ତେବେ ଆମ ସହିତ ପିପିଲିରୁ ଯୋଡ଼ି ହୋଇଛନ୍ତି ବିଶ୍ୱରଞ୍ଜନ ବିଶ୍ୱଶ୍ରୀ, ତାଙ୍କ ପାଖକୁ ଯିବା। ବିଶ୍ୱରଞ୍ଜନ, ଯଦି ଦେଖିବା କାଲି ରହିଛି ସକାଳ 8ଟାରୁ ଭୋଟ ଗଣତି, ବର୍ତ୍ତମାନ ସେଠାରେ ମାହୋଲ କେମିତି, ରାଜନୈତିକ ଅଙ୍କ କ'ଣ କହୁଛି, କିଏ ମୁକୁଟ ପିନ୍ଧିବ?
ଦେଖନ୍ତୁ, ଆସନ୍ତାକାଲି ଯୋଉ ରହିଛି ପିପିଲିର ବହୁ ବହୁ ପ୍ରତୀକ୍ଷିତ ଉପନିର୍ବାଚନର ଫଳାଫଳର ଘୋଷଣା ହେବାର ତାରିଖ ଯୋଉ ରହିଛି, ସେ ନିର୍ଦ୍ଧାରିତ ତାରିଖ ଅନୁସାରେ ଆସନ୍ତାକାଲି ସକାଳୁ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ। ଭୋଟ ଗଣତି କାର୍ଯ୍ୟକ୍ରମରେ ସ୍ୱଚ୍ଛତା ରଖିବା ଏବଂ ସୁରକ୍ଷିତ ରଖାଯିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୋଟର ଯୋଉଠି କାଉଣ୍ଟିଂ କରାଯିବ, ଦୁଇଟି ଯୋଉ ହଲ୍ କରାହେଇଛି, ତାର ଚତୁର୍ଦିଗକୁ କିଭଳି ଭାବରେ ସୁରକ୍ଷା କଡ଼ାକଡ଼ି କରାଯିବ, ସେଥିପାଇଁ କେନ୍ଦ୍ରୀୟ ସୁରକ୍ଷା ବାହିନୀ ମୁତୟନ ହୋଇଛନ୍ତି। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହାପରେ ଯଦି ଦେଖିବା ଆମେ ଯୋଉ ପିପିଲି ଉପନିର୍ବାଚନ ଯୋଉ ରହିଛି, ତା ଉପରେ କିଏ ବିଜୟୀ ହେବେ, ଇଏ ବିଜୟୀ ମକୁଟ ଯିଏ ହେଲେ ତ ତିନି ପ୍ରାର୍ଥୀଙ୍କ ଭିତରୁ ଜଣେ କିଏ ବିଜୟୀ ହେବେ। କିନ୍ତୁ ଆମେ ଦେଖିବା ଚଳିତ ବର୍ଷ ଯୋଉଭଳି ଭାବରେ ଉପନିର୍ବାଚନଟି ହେଇଛି, ଏହା ଶାନ୍ତି ଶୃଙ୍ଖଳା ଭାବରେ ଉପନିର୍ବାଚନ ସମାପ୍ତ ହେଇଛି। ଏବଂ ୟା ପୂର୍ବରୁ ଯେହେତୁ ଦୁଇ ଦୁଇ ଥର ବାତିଲ ହୋଇଥିଲା କରୋନା ପାଇଁ, ଯେହେତୁ ଯୋଉ ପ୍ରାର୍ଥୀ ଦିବଙ୍ଗତ ଅଜିତ ମଙ୍ଗରାଜ ଦେହାନ୍ତ ପରେ ପୁଣି ବାତିଲ ହେଇଯାଇଥିଲା। କିନ୍ତୁ ତାପରେ ଯୋଉ ପ୍ରକ୍ରିୟା କରାଗଲା ନିର୍ବାଚନ କମିଶନ ପକ୍ଷରୁ, ଯୋଉଭଳି ଭାବରେ କୋଭିଡ ଗାଇଡଲାଇନକୁ ଅନୁପାଳନ କରାଯାଇ ସ୍ୱଚ୍ଛତା ରଖାଗଲା, ସାନିଟାଇଜ କରାଗଲା, ମାସ୍କ ପିନ୍ଧାଗଲା, ଗ୍ଲୋଭସ ପିନ୍ଧାଗଲା ଏବଂ ସୋସିଆଲ ଡିଷ୍ଟାନ୍ସ ମାନିବାକୁ ବାଧ୍ୟତା କରାଗଲା। ଏହାରି ଭିତରେ ଯୋଉ ସୋସିଆଲ ଆକ୍ଟିଭିଷ୍ଟ ମାନେ ଯୋଉମାନେ ରହିଲେ, ଆଶା, ଅଙ୍ଗନବାଡି ୱାର୍କରଠୁ ଆରମ୍ଭ କରି ଛାତ୍ରଛାତ୍ରୀ ମାନେ ସମସ୍ତେ ଗୋଟେ ମହାନ ପର୍ବ ଯେ ଗଣତନ୍ତ୍ର ମହାନ ପର୍ବରେ ସାମିଲ ହେଲେ ଏବଂ ସମସ୍ତେ ରାଜ୍ୟ ସରକାରଙ୍କ ପ୍ରୟାସ, କେନ୍ଦ୍ର ସରକାରଙ୍କ ଯୋଉ ଉଦ୍ଦେଶ୍ୟ ରହିଥିଲା ତାକୁ ସଫଳ ରୂପାୟନ କଲେ। କିନ୍ତୁ ଆସନ୍ତାକାଲି ଯୋଉ ପ୍ରତୀକ୍ଷା ରହିଛି, ଆସନ୍ତାକାଲି ଯୋଉଭଳି ଭାବରେ ଭୋଟ କାଉଣ୍ଟିଂ ହବ, ତାହା ମଧ୍ୟ ସ୍ୱଚ୍ଛତା ପାଇଁ ସରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ନିଶ୍ଚିତ ରୂପରେ ଆମେ ଆଶା କରିବା ଯୋଉଭଳି ଭାବରେ 80% ପାଖାପାଖି ଆମର ପିପିଲି ଏବଂ ଡେଲାଙ୍ଗରେ ଭୋଟ ମତଦାନ ସଂଗ୍ରହ କରାଯାଇଛି, ଏହା ଗୋଟେ ଭଲ ଫଳ ଆଶା କରାଯାଉଛି। ନିଶ୍ଚିତ ରୂପରେ ଯୋଉ ସଂଖ୍ୟାଗରିଷ୍ଠ ଭୋଟ ହେଉଛି, ନିଶ୍ଚିତ ରୂପରେ ଦୁଇଟି ଦଳ ଯୋଉ ଏବେ ଯୋଉ ଟକ୍କର ଚାଲିଛି, ନେକ୍ ଟୁ ନେକ୍ ଟକ୍କର ହଉଛି। ବିଜେପି କହୁଛି ମୁଁ ୱିନ୍ କରିବି, ବିଜେଡି କହୁଛି ମୁଁ ବି ୱିନ୍ କରିବି। ତେଣୁ ଯିଏ ୱିନ୍ କରିବ ସେଠି ବ୍ୟବଧାନ ବହୁତ କମ ରହିବ ବୋଲି ମଧ୍ୟ ରାଜନୈତିକ ସମୀକ୍ଷକ ମାନେ ଆଲୋଚନା କରୁଛନ୍ତି।
ତେବେ ବିଶ୍ୱରଞ୍ଜନ, ଯୋଉ ପିପିଲି ଅଞ୍ଚଳରେ ଚର୍ଚ୍ଚା କ'ଣ ହେଉଛି, କିଏ ଜିତି ପାରନ୍ତି?
ନିଶ୍ଚିତ ରୂପରେ
କାରଣ ଯଦି ପୂର୍ବ ଥରକ ଯଦି ଗ୍ରାଫକୁ ଆମେ ନଜର ପକାଇବା ତ 2009 ଏବଂ 2014ରେ ଯଦି ଦେଖିବା ବିଜେପି ବହୁତ କମ୍ ଥିଲା, 7% ଏବଂ 4% ଥିଲା। କିନ୍ତୁ 2000 ଯଦି 19 କଥା ଦେଖିବା, ବିଜେପି ବହୁତ ପାଖାପାଖି ଅତି କମ୍ ଭୋଟରେ ହାରିଥିଲା। ତେବେ କେଉଁଠି ନା କେଉଁଠି ଲୋକ ବିକଳ୍ପ ମଧ୍ୟ ଖୋଜୁଛନ୍ତି।
ଦେଖନ୍ତୁ, ଆପଣ ଯାହା କହିଲେ, ଆମେ ଏତେ ପୂର୍ବକୁ ଯିବାନି। ନିକଟରେ ଯୋଉ ସାଧାରଣ ନିର୍ବାଚନ ହେଇଥିଲା, ନିକଟ ସାଧାରଣ ନିର୍ବାଚନରେ ଏଠି ବିଜେପିର ଯିଏ ପ୍ରାର୍ଥୀ ଥିଲେ ଆଶ୍ରିତ ପଟ୍ଟନାୟକ, ମାତ୍ର ଅଳ୍ପ ଭୋଟ, ପାଖାପାଖି 15,000 ଭୋଟ ମଧ୍ୟରେ ସେ ପରାଜିତ ହୋଇଥିଲେ ଏବଂ ତାକୁ ଦିବଙ୍ଗତ ମହାରଥୀ ତାଙ୍କୁ ବିଜୟୀ ହେଇଥିଲେ ଏବଂ ସେ ମଧ୍ୟ ବିଧାୟକ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ଦିବଙ୍ଗତ ମହାରଥୀଙ୍କ ପରେ ଯୋଉ ଉପନିର୍ବାଚନଟି ଆଜି ସଫଳ ହେଇଛି, ଏଠି ମଧ୍ୟ ଆମେ ଦେଖିବା ବିଜେପି ମଧ୍ୟ ଭଲ ରାଇଜ କରିଛି, ବିଜେପିର ମଧ୍ୟ ଭଲ ଭୋଟ ହାସଲ ହେଇଛି। ଅପରପକ୍ଷେ ଦେଖିବା କଂଗ୍ରେସ ମଧ୍ୟ ଏବେଠାରୁ ଭୋଟ ଗଣତି ପୂର୍ବରୁ ସେ ମଧ୍ୟ ପରାଜୟ ବଶତଃ ସ୍ୱୀକାର କରିଛି। ତେଣୁ ନିଶ୍ଚିତ ରୂପରେ ଆମେ କହିବା ଏଠି ଯାହା ଚର୍ଚ୍ଚା ହଉଛି ଯେ ବିରୋଧୀ କଂଗ୍ରେସର ଭୋଟ ବିଜେପି ପଟକୁ ଯାଇଥିବା ନେଇ ଚର୍ଚ୍ଚା ହଉଛି। ସେପଟେ ମଧ୍ୟ ବିଜେଡି ଦୃଢୋକ୍ତି ପ୍ରକାଶ କରୁଛି ଯେ ଆମର ଯେତିକି ଭୋଟର ଅଛନ୍ତି ଆମେ ନିଶ୍ଚିତ ରୂପରେ ଭଲ ମାର୍ଜିନ ରେ ଜିତିବୁ। କିନ୍ତୁ ଯାହା ଆମେ ବରିଷ୍ଠ ନେତାଙ୍କ ସହିତ ବିଜେଡିରେ ଆଲୋଚନା କରୁଛୁ ଯେ ସେମାନେ ମଧ୍ୟ କହୁଛନ୍ତି ଯେ 10ରୁ 15,000 ଭିତରେ ଜିତିବା ନେଇ ସେମାନେ ଆଶା କରୁଛନ୍ତି। କିନ୍ତୁ ଅପରପକ୍ଷେ ଦେଖିବା ବିଜେପି ମଧ୍ୟ କହୁଛି ମୁଁ ବି 20,000 ଭୋଟର ଉର୍ଦ୍ଧ୍ୱରେ ବିଜୟୀ ହେବି। ତେଣୁ ନିଶ୍ଚିତ ରୂପରେ ଆସନ୍ତାକାଲିର ସମୟ, ଆସନ୍ତାକାଲିର ଫଳାଫଳ ହିଁ ନିର୍ଦ୍ଧାରଣ କରିବ କିଏ ପିପିଲିରେ ବାଜିମାତ କରିବ ଏବଂ ପିପିଲିରେ ସେ ବିଜୟୀ ହେବେ।
ତେବେ ବିଶ୍ୱରଞ୍ଜନ, ଭୋଟ ଗଣତି କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି ଆଉ ପ୍ରାୟ କେତେଟା ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ବୋଲି ଜଣାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ତ ଯେହେତୁ ନିର୍ବାଚନ ଆସନ୍ତାକାଲି ଯୋଉ ବହୁ ପ୍ରତୀକ୍ଷିତ ଯୋଉ ଇଭିଏମ ରେ ଯୋଉଭଳି ଭାବରେ ପାଖାପାଖି 2 ଲକ୍ଷ ପାଖାପାଖି ଯୋଉ ଭୋଟର ମତଦାନ କରିଛନ୍ତି, ତାଙ୍କ ଯୋଉ ବହୁ ମୂଲ୍ୟବାନ ମତଦାନକୁ ଇଭିଏମ ରେ ସିଲ୍ କରାହେଇଛି, କଡା ସୁରକ୍ଷା ବଳୟ ତାକୁ ରଖାଯାଇଛି। ତେଣୁ ସେଥିପାଇଁ ଆଉ ଆଜି ରାତିର ଅପେକ୍ଷା, ରାତି ପାହିଲେ ଯେମିତି ଗୋଟେ ଚର୍ଚ୍ଚା ହଉଛି କି ରାମ ରାଜା ହବ ଗୋଟେ କଥାରେ ଥିଲା, ତ ସେଇଭଳି ତାଙ୍କର ମଧ୍ୟ ସମସ୍ତଙ୍କ ଭିତରେ ଚର୍ଚ୍ଚା ଅଛି ଯେ ରାତି ପାହିଲେ ହିଁ ଫଳାଫଳ ଆସିବ, ପିପିଲିରେ ଗୋଟେ ନୂଆ ସକାଳ ଦେଖିବ ପିପିଲିବାସୀ। ତ ୟାରି ଭିତରେ ବିଜେପି ବହୁ ଆଶାବାଦୀ ଅଛି ଯେ ସିଏ ନିଶ୍ଚିତ ରୂପରେ ଆଶ୍ରିତ ପଟ୍ଟନାୟକଙ୍କ ଉପରେ ଲୋକମାନଙ୍କର ଆଶୀର୍ବାଦ ଆସିବ ଆଉ ସେ ବିଜୟୀ ହେବେ। ସେପଟେ ବିଜେପି ମଧ୍ୟ ଯଥେଷ୍ଟ ଆଶାବାଦୀ ଅଛି, ବିଜେଡି ସିଏ ଯଥେଷ୍ଟ ଆଶାବାଦୀ ଅଛି, ସିଏ ବି ମଧ୍ୟ ବିଜୟୀ ହେବେ ଏବଂ ପିପିଲିର ମଙ୍ଗ ସମ୍ଭାଳିବେ।
ତେବେ ବିଶ୍ୱରଞ୍ଜନ, ଯଦି ଦେଖିବା ଯେତେବେଳେ ଯୋଉ ମତଦାନ ସଂଖ୍ୟା ଯେତେବେଳେ ଅଧିକ ହୋଇଥାଏ, କୁହାଯାଏ କି ଗୋଟେ କଡ଼ା ଟକ୍କର ହୋଇଥାଏ ଏବଂ ଏଠି ମଧ୍ୟ ଯେତେବେଳେ ଆମେ ପୂର୍ବ ମତଦାନ ଯଦି ଦେଖିବା 76% ହେଇଥିଲା 2019ରେ, କିନ୍ତୁ ଯୋଉ ଚଳିତ ବର୍ଷ 80% ମତଦାନ ହୋଇଛି। କହିପାରିବା କି ବିଜେଡି ଆଉ ବିଜେପି ମଧ୍ୟରେ ଗୋଟେ ପ୍ରକାର କଡ଼ା ଟକ୍କର ହେବ?
ହଁ, ନିଶ୍ଚିତ ରୂପେ ଯେତେବେଳେ 68% ଭୋଟ ଗ୍ରହଣ ହେଇଥିଲା 2ଟା ସିଧା ଦିନ 2ଟା ସିଧା, ସେତେବେଳେ ଆକଳନ କରାଯାଉଥିଲା ଯେ ଭୋଟ ସଂଖ୍ୟା ବଢିବ କି ନାହିଁ। କିନ୍ତୁ ଯେତେବେଳେ ଆମେ ପରବର୍ତ୍ତୀ ସମୟରେ ଦେଖୁଥିଲୁ, ଅପରାହ୍ନ ପରେ ଯୋଉ ବୃଦ୍ଧ ବୁଦ୍ଧିମାନେ ଅଛନ୍ତି, ଯୋଉ ଯୁବକ ମାନେ ବିଭିନ୍ନ ପ୍ରକାର ସଂସ୍ଥାରେ ନିୟୋଜିତ ଥିଲେ, ସେମାନେ ନିଜର ଫାଷ୍ଟ ଆୱାର ଡ୍ୟୁଟି କରି ସେକେଣ୍ଡ ଆୱାର ଆସିଥିଲେ ଭୋଟ ଦେବା ପାଇଁ ଏବଂ ପାଖାପାଖି ରାତି ତା 7ଟା 8ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଭୋଟ ଚାଲିଥିଲା। ଯୋଉଠି ଇଭିଏମ ତ୍ରୁଟି ଥିଲା, ସେଠି ରାତି 9ଟା ସାଢ଼େ 9ଟା ମଧ୍ୟ ପର୍ଯ୍ୟନ୍ତ ଭୋଟ ଚାଲିଥିଲା। କିନ୍ତୁ ସେଇଠି ଗୋଟେ ଜିନିଷ ମାର୍କିଂ ଥିଲା ଯେ ଲୋକମାନଙ୍କ ଭିତରେ ଏତେ ସମୟର ଉତ୍କଣ୍ଠା ଥିଲା, ଦୀର୍ଘ 11 ମାସ ଧରି ପିପିଲି ଯେତେବେଳେ ଗୋଟେ ନେତା ହରାଇଥିଲା, ଗୋଟେ ନେତା ନଥିଲେ, ତେଣୁ ସମସ୍ତେ ଭିତରେ ପ୍ରୟାସ ଥିଲା ଯେ କିଏ ଜଣେ ଉପଯୁକ୍ତ ନେତା ଆସନ୍ତୁ, ତାଙ୍କ ଦୁଃଖ ସୁଖରେ ଭାଗି ହୁଅନ୍ତୁ। ତେଣୁ ଲୋକଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ଥିଲା। ତେଣୁ ଲୋକମାନେ ସମସ୍ତେ ଏ ଗଣପର୍ବରେ ସାମିଲ ହୋଇଥିଲେ, ସମସ୍ତେ ଆସି ନିଜ ନିଜର ବହୁମୂଲ୍ୟ ମତଦାନ କରିଥିଲେ। ତେଣୁ ନିଶ୍ଚିତ ଆମେ ଦେଖିବା ଯୋଉଭଳି ଭାବରେ ମେଜରିଟି ବଢିଛି, ଭୋଟ ସଂଖ୍ୟା ବଢିଛି, ତେଣୁ ନିଶ୍ଚିତ କଣ ହୋଇପାରେ ଏହାର ରେଜଲ୍ଟ, ଆଉ ଯିଏ ବି ବିଜୟୀ ହେବେ ତା ବହୁତ ଅଳ୍ପ କମ ବ୍ୟବଧାନରେ ବିଜୟୀ ହେବେ ବୋଲି ମଧ୍ୟ ଏକ ପ୍ରକାର ଚର୍ଚ୍ଚା ହଉଛି।
ନିହାତି ଭାବରେ ବିଶ୍ୱରଞ୍ଜନ, ଏପଟେ ସରୋଜ ମଧ୍ୟ ଆମ ସହିତ ଅଛନ୍ତି। ସରୋଜ, ଯଦି ଦେଖିବା ପ୍ରାୟ କେତେଟା ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ କିଏ ପିନ୍ଧିବ ମୁକୁଟ ବୋଲି?
ଦେଖନ୍ତୁ, ଯେହେତୁ ଏଇଟା ଯେମିତି କୁହାଯାଉଛି ଯେ 25ଟା ରାଉଣ୍ଡ ପାଖାପାଖି ହେବ, ଆଉ ଗୋଟେ ଗୋଟେ ରାଉଣ୍ଡ ମିନିମମ୍ 40 ମିନିଟ୍ ସମୟ ଲାଗିଥାଏ। ଆଉ 40 ମିନିଟ୍ ହିସାବରେ ଯଦି ଆମେ ଦେଖିବା, ଯେଉଁ ସମୟ ରହିଛି, ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ସନ୍ଧ୍ୟା 4ଟା ପୂର୍ବରୁ ତ ରିଜଲ୍ଟ ଆସିଲା ବେଳେ ଜଣାପଡ଼ୁନି। କିନ୍ତୁ ଆମେ ଆଶା କରିବା ଯେ 2ଟାରୁ 4ଟା ଭିତରେ ଗୋଟେ କ୍ଲିୟର ପିକ୍ଚର ପଳେଇ ଆସିବ ଯେ ପିପିଲିରେ କିଏ ବିଜୟ ଲାଭ କରୁଛି। ତ ଆମେ ଆଶା କରିପାରିବା ଯେ 2ଟା ପରେ ଯେଉଁ ରିଜଲ୍ଟ ଧୀରେ ଧୀରେ ସ୍ପଷ୍ଟ ହେଇଯିବ ଆଉ 2ଟାରୁ 4ଟା ଭିତରେ ସମ୍ପୂର୍ଣ୍ଣ ଭାବେ ଯେଉଁ ରିଜଲ୍ଟ ଅଛି ସେ ରିଜଲ୍ଟ ପ୍ରକାଶ ପାଇବ। କାହିଁକିନା ଯେଉଁ ଭୋଟରଙ୍କ ସଂଖ୍ୟା ଯଦି ଦେଖିବା ଆମେ, 2,40,000 ଭୋଟର ରହିଛନ୍ତି ଆଉ ସେଥିରେ 80% ଲୋକ ମତଦାନ ଦେଇଥିଲେ। ତ ଏଭଳି ଭାବରେ 2 ଲକ୍ଷ ଯେଉଁ ଭୋଟର ଅଛନ୍ତି ତାଙ୍କର ଯେଉଁ ଭୋଟିଂ କାଉଣ୍ଟିଂ କରାଯିବ, ସେ କାଉଣ୍ଟିଂରେ ପାଖାପାଖି 4ଟା ସୁଦ୍ଧା ସମ୍ପୂର୍ଣ୍ଣ ଭାବେ କ୍ଲିୟର ପିକ୍ଚର ଆସିଯିବ। କିନ୍ତୁ ସବୁଥିରୁ ବଡ଼ କଥା ରହିଛି ଯେ କେବଳ ଯେ ପିପିଲିବାସୀ ନୁହଁ, ସମଗ୍ର ଓଡ଼ିଶାର ନଜର ୟା ଉପରେ ରହିଛି। କାହିଁକିନା ଦୁଇ ଦୁଇ ଥର ମତଦାନ ସମୟ ଡେଟ୍ ବାହାରିଥିଲା, କିନ୍ତୁ ଦୁଇ ଦୁଇ ଥର ଏଥିରେ ତାକୁ ଚେଞ୍ଜ କରାଯାଇଛି। ଆଉ ଏ ସମୟ ଭିତରେ ଯେଭଳି ଭାବରେ ଗୋଟେ ଚେଞ୍ଜେସ୍ ଆସିଥିଲା ପିପିଲି ରାଜନୀତିରେ, ଯେଭଳି ଭାବରେ ଚେଞ୍ଜେସ୍ ବହୁତ ଆସିଛି, ସେଭଳି ଭାବରେ ନୂଆ ଯେଉଁ ପିଢ଼ିକୁ ଏଥିରେ ସୁଯୋଗ ମିଳିଛି, ପୁରୁଣା ଲୋକ ମଧ୍ୟ ଏଥିରେ ଲଢ଼େଇ କରିଛନ୍ତି। ତ ଏସବୁ ଜିନିଷ ଯଦି ଆମେ ଦେଖିବା, ଆଗକୁ ଗୋଟେ ନୂଆ ପିକ୍ଚର କିଛି ଗୋଟେ ଆସିପାରେ। ଲୋକମାନେ ଏ ସେତିକୁ ନେଇକି ଅପେକ୍ଷା କରୁଛନ୍ତି ଯେ ପୁରୁଣା ଲୋକ ପୁଣି ଥରେ ବିଜୟୀ ହେବେ ନା ନୂଆ ଲୋକଙ୍କୁ ଚାନ୍ସ ମିଳିବ। ଏସବୁ ଜିନିଷକୁ ନେଇକରି ସମସ୍ତଙ୍କର ଅପେକ୍ଷା ରହିଛି। ତ ଆମେ ଆଶା କରିପାରିବା ଯେ କିଛି ଗୋଟେ ଯେ ଭଲ ଟକ୍କର ଯୋଉଟା ହେଇଛି, କହିପାରିବା ଯେଭଳି ଭାବରେ 80% ପାଖାପାଖି ମତଦାନ ହେଇଛି, ତ ସେଇ ହିସାବରେ ରେଜଲ୍ଟ ମଧ୍ୟ ଭଲ ରହିବ। ଆଉ ଯୋଉ ପ୍ରାର୍ଥୀ ବି ମଧ୍ୟ ବିଜୟ କରିବେ, ସେଟା କମ ବ୍ୟବଧାନରେ ଯଦି ବିଜୟ କରିବେ, ନିଶ୍ଚିତ ଭାବେ ଏଇଟା ଗୋଟେ ଗଣତନ୍ତ୍ର ପାଇଁ ଗୋଟେ ଶୁଭକର ଫଳ ବୋଲି କହିପାରିବା।
ନିଶ୍ଚିତ ଭାବରେ ଆସନ୍ତାକାଲି ଜଣାପଡ଼ିବ କାହାର ବିଜୟୀ ହେବ। ବହୁତ ବହୁତ ଧନ୍ୟବାଦ।
କଡ଼ା ଟକ୍କର।
ସରୋଜ ଥିଲେ ଆମ ସହିତ, ବିଶ୍ୱରଞ୍ଜନ ମଧ୍ୟ ଥିଲେ। ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଖବରକୁ ଆସିବା। ଅନ୍ୟପଟେ ଭୋଟ ଗଣତିକୁ ନେଇ ଉଭୟ ପୋଲିସ ଓ ପ୍ରଶାସନ କେତେ ପ୍ରସ୍ତୁତ ସେ ନେଇ ପୁରୀ ଏସ୍ପି ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର।
ପିପିଲି ଉପନିର୍ବାଚନ ପାଇଁ ଆସନ୍ତାକାଲି ଗଣତି କରାଯିବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କାଲି ସକାଳ 8ଟାରୁ ପ୍ରଥମେ ପୋଷ୍ଟାଲ ବାଲାଟ୍ ଏବଂ ଯେଉଁଟା ଇଲେକ୍ଟ୍ରୋନିକ୍ ଭୋଟିଂ ଯେଉଁ କାଉଣ୍ଟିଂ କରାଯିବ ଏବଂ ତାପରେ ରହିଛି 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଏବଂ ସେଥିପାଇଁ ପୁରୀରେ ଏବଂ ପିପିଲି ଅଞ୍ଚଳରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ ଏବଂ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବଢ଼ାଇ ଦିଆଯିବ ତା ଉପରେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ପୁରୀ ଏସ୍ପି ଡକ୍ଟର କନ୍ୱର ବିଶାଲ ସିଂ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ତ କ'ଣ କହିବେ ସାର୍, କିଭଳି ସୁରକ୍ଷା ବ୍ୟବସ୍ଥା କାଲି ବ୍ୟବସ୍ଥା କରାଯାଇଛି ଏବଂ ପିପିଲି ଅଞ୍ଚଳରେ ମଧ୍ୟ କିଭଳି ରହିବ?
ପ୍ରଥମେ ତ ଷ୍ଟ୍ରଙ୍ଗ ରୁମ୍ରେ ଏବେ ଆମର ଯେଉଁ ଫୋର୍ସ ଡିପ୍ଲୟମେଣ୍ଟ ଅଛି, ବିଏସ୍ଏଫ୍, ଏସ୍ଏପି और ଆମର ଡିଷ୍ଟ୍ରିକ୍ଟ ପୁଲିସ, ତାକୁ ଆମେ ଆଉ ଇଣ୍ଟେନ୍ସିଫାଇ କରିବୁ। Inner gate access control, outer gate access control, ରୋଡ଼ରେ ଆମର ଯେ ପ୍ରକାର ବ୍ୟାରିକେଡ଼ିଂ ରହିବ, only authorized personnel as per guideline of Election Commission ଆମେ ସେମାନଙ୍କୁ ହିଁ ଆଲାଉ କରିବୁ। କିଛି ପାଖାପାଖି କିଛି ଆମେ ଗ୍ୟାଦରିଂ ଆଲାଉ ହେବାକୁ ଦେବ ନାହିଁ। ପାର୍କିଂ और ଟ୍ରାଫିକ୍ର ବି ଅଲଗା ବ୍ୟବସ୍ଥା କରାହେଇଛି ତାକି ଜେନେରାଲ ପବ୍ଲିକକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ପିପିଲିରେ जो जो वଲନରେବଲ୍ ଏରିଆ ଅଛି, ସବୁ ଥାନାରେ ଆଇଡେଣ୍ଟିଫାଇ କରାହେଇଛି। ସେଠି ବି ଆମେ ସଫିସିଏଣ୍ଟ ପେଟ୍ରୋଲିଂ और ଫୋର୍ସ ଡିପ୍ଲୟ କରୁ। ଆମର ଇନର କର୍ଡନ ଅଛି, ସେଟା ଆମେ ବିଏସ୍ଏଫ୍କୁ ଦେଉଛୁ। ଯେଉଁ middle cordon state armed police ଆମର ରହେ और ଆଉଟର କର୍ଡନରେ ଡିଷ୍ଟ୍ରିକ୍ଟ ପୁଲିସ ଥାଏ। ସେଇ ରହେ, କାଲି ବି ସେମ୍ ବ୍ୟବସ୍ଥା ରହିବ। କାଲି ଆମେ ଆଉ ଟିକେ ତାକୁ ଇଣ୍ଟେନ୍ସିଫାଇ କରୁଛୁ ସେମ୍ ଜାଗାରେ और ପେରିଫେରି ଅଫ୍ the strong ରୁମ୍ରେ।
ଯାହାକି ନିର୍ବାଚନ ସଂକ୍ରାନ୍ତୀୟ ଉପକରଣ ସବୁ ଆସିକରି ଏ ଯେଉଁ ପେଣ୍ଠକଟାର ୱେୟାର ହାଉସ୍ ବା ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ସିଲ୍ ହେଇକି ରହିଛି। ଆମେ ସିଧାସଳଖ କଥା ହେବା, କାରଣ ଆସନ୍ତାକାଲି ମଧ୍ୟ ଗଣତି ଆରମ୍ଭ ହେବ। ସେ ସମ୍ପର୍କରେ କ'ଣ ଅଧିକ ତଥ୍ୟ ରହିଛି ଆମେ ଜିଲ୍ଲାପାଳଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ତ ସାର୍, କିଭଳି ବ୍ୟବସ୍ଥା ରହିବ, ଆସନ୍ତାକାଲି କେତେବେଳେ ଗଣତି ଆରମ୍ଭ ହେବ ଏବଂ କିଭଳି ପ୍ରୋସେସ୍ ରହିବ?
ଆସନ୍ତାକାଲି 8 AM ରୁ ଆମେ ପୋଷ୍ଟାଲ ବାଲାଟ୍ ଗଣତି ଆରମ୍ଭ କରିବୁ। ତାର ଆଧା ଘଣ୍ଟା ପରେ ମାନେ 8:30ରୁ ଇଭିଏମ୍ କାଉଣ୍ଟିଂ ଷ୍ଟାର୍ଟ ହେଇଯିବ। ଇଭିଏମ୍ କାଉଣ୍ଟିଂ ଆମେ ଦୁଇଟା ହଲ୍ରେ କରୁଛୁ। ପ୍ରତ୍ୟେକ ହଲ୍ରେ 7 କାଉଣ୍ଟିଂ ଟେବଲ୍ସ ବ୍ୟବସ୍ଥା ଆମେ କରିଛୁ। କାଉଣ୍ଟିଂ ଏଜେଣ୍ଟ ଯେଉଁ ପଲିଟିକାଲ ପାର୍ଟିଜ୍ ମାନେ ଦେବେ, ସେମାନଙ୍କ ପ୍ରେଜେନ୍ସରେ ହିଁ ଇଭିଏମ୍ ଖୋଲି କରିକେ ତାର କାଉଣ୍ଟିଂ କରାଯିବ। ଏଇଟା କମ୍ପ୍ଲିଟଲି ଟ୍ରାନ୍ସପେରେଣ୍ଟ ପ୍ରୋସେସ୍ ଆମେ ଫଲୋ କରୁଛୁ। ସିମିଲାରଲି ମିଡ଼ିଆ और ପବ୍ଲିକକୁ ଜଣାଇବା ପାଇଁ ବି ଆମେ ବ୍ୟବସ୍ଥା କରିଛୁ। ବାହାରେ ଗୋଟେ ଆରେଞ୍ଜମେଣ୍ଟ ଆମେ କରିବୁ, ଯେଉଁଥିରେ କି ଆମେ ରେଗୁଲାରଲି ପ୍ରତ୍ୟେକ ରାଉଣ୍ଡର ରିଜଲ୍ଟ ଡିସପ୍ଲେ କରିବୁ और ପବ୍ଲିକ ବି ଅତି ଶୀଘ୍ର ରିଜଲ୍ଟ ଜାଣିପାରିବେ।
ସାର୍, କେତୋଟି ପର୍ଯ୍ୟାୟରେ ଗଣତି ହେବ ବୋଲିକରି ଯାହା ବ୍ୟବସ୍ଥା କରାଯାଇଛି?
ଆମର 14 ଇଭିଏମ୍ର କାଉଣ୍ଟିଂ ପ୍ରତ୍ୟେକ ରାଉଣ୍ଡରେ ହେବ। ତ ଆମର 348 ବୁଥ୍ ଅନୁସାରେ ଯେତିକି ରାଉଣ୍ଡ ଲାଗିବ, ସେଇ ଅନୁସାରେ କାଉଣ୍ଟିଂ କରାଯିବ।
ତଥାପି ସାର୍, ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ରହିବ, କାରଣ ଯେହେତୁ ୟା ଉପରେ ସମସ୍ତଙ୍କର ଫୋକସ୍ ରହିଛି, ବାହାରେ ମଧ୍ୟ ଗ୍ୟାଦରିଂ ହେବାର ମଧ୍ୟ ସମ୍ଭାବନା ରହିଛି।
ନାଇଁ, ବିଲକୁଲ ଲ ଆଣ୍ଡ ଅର୍ଡ଼ର ଦୃଷ୍ଟିରୁ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ। ପୁଲିସ ତରଫରୁ ବନ୍ଦୋବସ୍ତ ଭଲ କରାହେଇଛି और ଅଧିକା ଫୋର୍ସ ମୋବିଲାଇଜ୍ କରିକି, ଇଣ୍ଟେଲିଜେନ୍ସ କଲେକ୍ଟ କରିକି କୌଣସି ପ୍ରକାର ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ଆମେ ଆଣ୍ଟିସିପେଟ୍ କରୁ।
ତଥାପି ସାର୍, ପିପିଲି ଏରିଆ ଯଦି ଆମେ କହିପାରିବା,
ଯାହା ଯାହା ଯେଉଁ ଯେଉଁ ଏରିଆରେ ଲ ଆଣ୍ଡ ଅର୍ଡ଼ର ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ ରହୁଛି, ତା ପାଇଁ ଆମେ ବ୍ୟାପକ ଆରେଞ୍ଜମେଣ୍ଟ କରିଛୁ।
ପିପିଲି ଉପନିର୍ବାଚନର ଗଣତି ହେଉଛି, ତେଣୁ ପିପିଲି ଅଞ୍ଚଳରେ ମଧ୍ୟ କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ମଧ୍ୟ ର ସମ୍ଭାବନା ରହିଛି। ତାକୁ ନଜରରେ ରଖି ପୁରୀ ପୁଲିସ ପକ୍ଷରୁ ପେଟ୍ରୋଲିଂ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେହି ଅଞ୍ଚଳରେ ବୃଦ୍ଧି କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସଞ୍ଜୟ ମହାପାତ୍ର, ଜି ମିଡ଼ିଆ।